ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଭାରତ ଚୀନ ତ୍ରୟୋଦଶ କମାଣ୍ଡର ସ୍ତରୀୟ ଆଲୋଚନା 8.5 ଘଣ୍ଟା ଧରି ଚାଲିଲା। ଫୋକସ୍ ଥିଲା ହଟସ୍ପ୍ରିଙ୍ଗର ପେଟ୍ରୋଲିଂ ପଏଣ୍ଟ 15ରୁ ସୈନ୍ୟ ପ୍ରତ୍ୟାହାର। ପେଟ୍ରୋଲିଂ ପାଇଁ ନୂଆ ପ୍ରୋଟୋକଲରେ କାମ କରିବାକୁ ଉଭୟ ପକ୍ଷ ରାଜି। ଲଘୁଚାପକୁ ନେଇ ବିଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଆକଳନ। ଆଇଏମ୍ଡିର ସୂଚନା, ବଙ୍ଗୋପସାଗରରେ ନାହିଁ ବାତ୍ୟା ଆଶଙ୍କା। ସ୍କାଇମେଟ୍ କହିଲା, ଲାଣ୍ଡରକର ଅବଶିଷ୍ଟାଂଶ ମିଶି ନେବ ବାତ୍ୟା ରୂପ। ଆକ୍ୟୁୱେଦର ଆକଳନ, ଡିପ୍ ଡିପ୍ରେସନ କିମ୍ବା ସାମୁଦ୍ରିକ ଝଡ଼ ହୋଇପାରେ। ଜୁନିୟର କିଙ୍ଗ ଖାନଙ୍କୁ ମିଳିବ କି ବେଲ୍? କାଲି ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଶୁଣାଣି। ଜାମିନ ବିରୋଧରେ କଡ଼ା ଯୁକ୍ତି ରଖିବ ଏନ୍ସିବି। ଶାହରୁଖ ଡ୍ରାଇଭରକୁ ଜେରା ବେଳେ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କ୍ରୁଜ୍ ଡ୍ରଗ୍ ମାମଲାରେ ବଢୁଛି ଗିରଫଦାରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ ପାଇଁ ଏଫ୍ସିଆଇକୁ ଦିଅନ୍ତୁ ନିର୍ଦ୍ଦେଶ। ବଳକା ଚାଉଳ ଉଠାଣ ନହେଲେ କରୋନା କାଳରେ ପ୍ରଭାବିତ ହେବେ ରାଜ୍ୟର 10 ଲକ୍ଷ ଚାଷୀ।